ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ଆପଣମାନଙ୍କୁ ପ୍ରତିବିମ୍ବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆମେ ଜାଣିବା ଠାକୁର ପୂଜା କରିବା ସମୟରେ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ। 10ରୁ ଅଧିକ ଅନୁଚିନ୍ତା ଆଜି ଆମେ ଜାଣିବା ଆଜିର ଅନୁଚିନ୍ତାରେ। ବନ୍ଧୁଗଣ, ମଣିଷକୁ ଆବଶ୍ୟକତା ଠାରୁ ଅଧିକ ସରଳ ହେବା ଉଚିତ ନୁହେଁ। ଏହି ସରଳପଣ କାରଣରୁ ମଣିଷ ଠକାମିର ଶିକାର ହୋଇଥାଏ। ତେଣୁ ପ୍ରତ୍ୟେକ ମଣିଷକୁ ସାମାନ୍ୟ ରହିବା ଉଚିତ। ଆଜି ଆମେ ଆପଣଙ୍କୁ କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ। ଠାକୁର ପୂଜା କରିବା ପୂର୍ବରୁ କିଛି ମୂଳଭୂତ ଧ୍ୟାନରେ ରଖିଲେ ପୂଜା ଶୁଭ ଓ ସଫଳ ହୁଏ। ଶରୀରର ପବିତ୍ରତା, ପ୍ରଥମେ ସ୍ନାନ କରି ପବିତ୍ର ବସ୍ତ୍ର ପିନ୍ଧିବା ଦରକାର। ତାପରେ ହେଉଛି ମନର ପବିତ୍ରତା। ପୂଜା ସମୟରେ ମନରେ କୌଣସି ଖରାପ ଭାବ, କ୍ରୋଧ କିମ୍ବା ଦୁଃଖ ନ ରହିବା ଉଚିତ। ତୃତୀୟରେ ହେଉଛି ପୂଜା ସ୍ଥଳର ପବିତ୍ରତା। ଯେଉଁଠାରେ ଠାକୁରଙ୍କୁ ପୂଜିବେ ସେଠି ସଫାସୁତୁରା ରଖିବା ଦରକାର। ଚତୁର୍ଥରେ ହେଉଛି ଦିଆ ଧୂପର ସୁଗନ୍ଧିତ ଦେବା। ତାପରେ ହେଉଛି ଆସନ ଓ ଦିଗ। ପୂଜା କରିବାକୁ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରିବା ଶୁଭ। ତାପରେ ସମୟରେ ଆମେ ଦେଖିବା ସକାଳ ବା ସନ୍ଧ୍ୟା ସମୟ ପୂଜା ପାଇଁ ସର୍ବଶ୍ରେଷ୍ଠ ଅଟେ। ତାପରେ ଆମେ ଦେଖିବା ସାମଗ୍ରୀ ପ୍ରସ୍ତୁତି। ଆମେ କ'ଣ କ'ଣ ସାମଗ୍ରୀ ଦରକାର? ଫୁଲ, ଫଳ, ଦୀପ, ଧୂପ, ଜଳ, ପ୍ରସାଦ ଆଦି ପୂର୍ବରୁ ସଜାଇ ରଖିବା। ଆମେ ପୂଜାରେ ମନ୍ତ୍ର ପଢ଼ିବା, ମନ୍ତ୍ର ଓ ସଂକଳ୍ପ। ପୂଜା ପୂର୍ବରୁ ଭଗବାନଙ୍କୁ ମନରେ ନେଇ ସଂକଳ୍ପ କରିବା ଯେ ଏହି ପୂଜାରେ ମୋର ଶ୍ରଦ୍ଧା ଓ ଭକ୍ତି ଓ ନିଷ୍ଠା ରହିବ। ତାପରେ ହେଉଛି ପବିତ୍ର ହାତ। ପୂଜା ବେଳେ ହାତ ଧୋଇ ପବିତ୍ର କରିବା, ଖାସ କରି ପୁଷ୍ପ କିମ୍ବା ପ୍ରସାଦ ଦେବା ପୂର୍ବରୁ। ମନୋନିବେଶ। ପୂଜା ସମୟରେ ଧ୍ୟାନ, ମନ୍ତ୍ରୋଚ୍ଚାରଣ ଓ ଭଗବାନଙ୍କ ନାମ ସ୍ମରଣ କରିବା। ତାପରେ ହେଉଛି ଅହିଂସା ଓ ସତ୍ୟ। ପୂଜା ପୂର୍ବରୁ ଅନ୍ୟଙ୍କୁ ଅହିତ କଥା କିମ୍ବା ଅସତ୍ୟ କଥା କହିବାରୁ ରହିବା, ନିବୃତ୍ତ ରହିବା। ପବିତ୍ରତା, ଶ୍ରଦ୍ଧା ଓ ଭକ୍ତି ସହିତ କରାଯାଇଥିବା ପୂଜା ସଦାଶିବ ଭାବେ ଗ୍ରହଣ କରାଯାଏ। ଚାଲନ୍ତୁ ଏବେ ଆମେ ପଢ଼ିନେବା 10ରୁ ଅଧିକ ନିୟମ, ଠାକୁର ପୂଜା କରିବାର ନିୟମ। ମନ୍ଦିରର ଠାକୁର ପୂଜା ପୂର୍ବାମୁଖା ଓ ଘରର ଠାକୁର ପୂଜା ପଶ୍ଚିମାମୁଖା ହୋଇଥିଲେ ଶୁଭ ହୋଇଥାଏ। ମାନେ ଠାକୁରଙ୍କୁ ଆମେ ପୂର୍ବ ମୁଖ, ପୂର୍ବ ଆଡ଼କୁ ଠାକୁର ମୁହଁ କରିକି ରହିଥିବେ ମନ୍ଦିରରେ, ଆଉ ଘରେ ଯେଉଁ ରଖିବା ଆମେ ଠାକୁର ପଶ୍ଚିମ ଦିଗକୁ ମୁହଁ କରିଥିବେ। ଦ୍ୱିତୀୟରେ ହେଉଛି ପୂଜା କରିଲା ବେଳେ ଅତିଥି ଆସିଲେ ଶୁଭ ହୋଇଥାଏ ଓ ସେଦିନ ଯାହା ମାନସିକ ତାହା ପ୍ରାପ୍ତ ହୋଇଥାଏ। 3 ନମ୍ବରରେ ହେଉଛି ଦୀପ ତଳେ ଅରୁଆ ଚାଉଳ ଓ ଦୁବ ରଖିକି ଦୀପ ଲଗାଇବା ଉଚିତ। ଶନିବାର ଓ ମଙ୍ଗଳବାର ରାଶି ତେଲରେ ଦୀପ ଜଳାଇବା ଉଚିତ। ଚତୁର୍ଥରେ ହେଉଛି ଏପରି କିଛି ଜିନିଷ ଅଛି ତାହାର ଗୁରୁତ୍ୱ ବୁଝିପାରିଲେ ସଫଳତା ଜଲ୍ଦି ମିଳିଥାଏ। ଉତ୍ତମ ବନ୍ଧୁ କରିବା, ଉଚିତ ଉପାୟରେ ଟଙ୍କା ରୋଜଗାର କରିବା, ଖର୍ଚ୍ଚ କରିବା ଓ ନିଜର ଦକ୍ଷତାକୁ ପରଖିବା ଗୁଣ ଥିବା ବ୍ୟକ୍ତି ସହଜରେ ସଫଳ ହୋଇଥାନ୍ତି। ପଞ୍ଚମରେ ହେଉଛି ଭୋଜନ କରିବା ମାୟାରେ ଗାମୁଛା ବା ଟୋପି ମୁଣ୍ଡରେ ପିନ୍ଧନ୍ତୁ ନାହିଁ। ପୂଜା ସମୟରେ ଯଦି ଦୀପ ଲିଭିଯାଏ ତେବେ ଏହା ବହୁତ ଅଶୁଭ ହୋଇଥାଏ। ଛଅରେ ହେଉଛି ପ୍ରଥମ ଦିନ ସକାଳୁ ଗାଈକୁ ରୁଟି ଖାଇବାକୁ ଦେଲେ, ପ୍ରତ୍ୟେକ ଦିନ ଆମେ ସକାଳୁ ଗାଈକୁ ଗୋଟେ ଲେଖା ରୁଟି ଖାଇବାକୁ ଦେବା ତ ଅଶୁଭ ସମୟ ଦୂର ହୋଇ ଶୁଭ ସମୟର ଆରମ୍ଭ ହୋଇଥାଏ। 7 ନମ୍ବରରେ ହେଉଛି ଘରେ ଠାକୁର ପୂଜା ସମୟରେ ପ୍ରଥମେ ଭଗବାନ ଗଣେଶଙ୍କ ଆରାଧନା କରିବା ଉଚିତ। ଗଣେଶଜୀଙ୍କୁ କେବେ ବି ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ। ଅଷ୍ଟମରେ ହେଉଛି ଠାକୁରଙ୍କୁ ସ୍ନାନ କରିବା ସମୟରେ ବୁଢ଼ା ଆଙ୍ଗୁଠିକୁ ଛାଡ଼ି ଅନ୍ୟ ଆଙ୍ଗୁଳିକୁ ବ୍ୟବହାର କରିବା ଉଚିତ। ପୂଜା ସମୟରେ ଦୀପକୁ ଭୂମି ଉପରେ ରଖିବା ଦ୍ୱାରା ଧନହାନି ହୋଇଥାଏ। ନବମରେ ହେଉଛି ପୂଜା ସମୟରେ ଠାକୁରଙ୍କ ଠାରେ ଚଢ଼ା ଯାଇଥିବା ଫୁଲ ଏଣେ ତେଣେ ପକାଇବା ଉଚିତ ନୁହେଁ। ଏହାକୁ ନଦୀରେ ପ୍ରବାହିତ କରିବା ଉଚିତ। ନମ୍ବର 10, ଠାକୁରଙ୍କୁ ପୂଜା କରିବା ସମୟରେ ମନରେ କେବେ ବି ଖରାପ ବିଚାର ଆଣିବା ଉଚିତ ନୁହେଁ। ଏହାଦ୍ୱାରା ପୂଜାର ଫଳ ପ୍ରାପ୍ତ ହୁଏ ନାହିଁ। ନମ୍ବର 11, 7ଟି କଉଡ଼ିରେ କେଶର ମିଶାଇ ହଳଦିଆ କପଡ଼ାରେ ବାନ୍ଧି ଦୋକାନରେ ବାକ୍ସରେ ରଖିଲେ ଶୁଭ ହୋଇଥାଏ। ବାରମ୍ବାର ଧନହାନି ହେଉଥିଲେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କରିଲେ ତାହା ଦୂର ହୋଇଥାଏ। ନମ୍ବର 12, ମନ୍ଦିରରେ ଜୋତା ଚୋରି ହୋଇଯାଏ ଶୁଭ ହୋଇଥାଏ। ଯଦି ଆମେ ମନ୍ଦିରକୁ ଯାଇଥିବା, ମନ୍ଦିରରେ ଜୋତା ଚୋରି ହୋଇଗଲା, ତାହେଲେ ସେଇଟା ଶୁଭ ହୋଇଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ିଲେ ଶୁଭ ହୋଇଥାଏ। ନମ୍ବର 13, ଘରେ ବୁଢ଼ିଆଣୀ ଜାଲ ରହିଲେ ଅଶୁଭ ହୋଇଥାଏ। ଛୁଚୁନ୍ଦ୍ରା ଘରେ ଦେଖିଲେ ମା ଲକ୍ଷ୍ମୀଙ୍କ ଆଗମନ ସୂଚନା ଥାଏ। ନମ୍ବର 14, ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଲା ପରେ ତୁଳସୀ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଲକ୍ଷ୍ମୀନାରାୟଣଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହିସବୁ ନିୟମକୁ ମାନି ପୂଜା କଲେ ପରିବାରର ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।